ନା କେହି ଭୁଲି ପାରିବେ ଏହି ମୁହୂର୍ତ୍ତକୁ, ନା କେହି ଅଣଦେଖା କରିପାରିବେ ପ୍ରଚ୍ଛଦ ପଟରେ ଝଟକୁଥିବା ଏହି କୀର୍ତ୍ତିରାଜିକୁ। ଦୃଶ୍ୟରେ ଆଖି ଲାଖି ଯାଉଛି। ପ୍ରତ୍ୟେକଟି ଓଡ଼ିଆଙ୍କ ଛାତି ଆଜି ଗର୍ବ ଆଉ ଗୌରବରେ ଫୁଲି ଉଠୁଛି, କାରଣ ଉତ୍କଳୀୟ କଳାର ଅନ୍ୟତମ ଉତ୍କର୍ଷ କୁହାଯାଉଥିବା କୋଣାର୍କର ଐତିହାସିକ ସୂର୍ଯ୍ୟ ମନ୍ଦିର ଚକ ଆଜି ସ୍ୱାଗତ କରୁଛି ବିଶ୍ୱ ନେତା ଆଉ ପ୍ରତିନିଧିମାନଙ୍କୁ। ସେହି ସ୍ଥାନରୁ ସବୁ ଅତିଥିଙ୍କୁ ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ପାଛୋଟି ନେଉନାହାନ୍ତି, ଗୋଟି ଗୋଟି କରି ବୁଝାଉଛନ୍ତି ସୂର୍ଯ୍ୟ ମନ୍ଦିର ଏବଂ ଏହି ଚକର କଥା ଆଉ ଗାଥାକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମୋଦି ଅବଗତ କରିଛନ୍ତି ଚକର ବୈଶିଷ୍ଟ୍ୟତା ସମ୍ପର୍କରେ। ତ୍ରୟୋଦଶ ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ଚକରେ ରହିଛି ମୁଖ୍ୟତଃ 8ଟି ଅର, ଯାହା 8ଟି ପ୍ରହରକୁ ଦର୍ଶାଉଛି। ତା ସହ ରହିଛି 8ଟି ସରୁବାଡ଼ି ତଥା ଲାଲବାଡ଼ି, ଯାହା ସମୟ ଏବଂ ବିକାଶର ଧାରାକୁ ସୂଚାଇଥାଏ ବୋଲି ତାକୁ ସୂର୍ଯ୍ୟ ଘଡ଼ି ମଧ୍ୟ କୁହାଯାଇଥାଏ। ଗଣତନ୍ତ୍ରରେ ଏକତା ଓ ବିକାଶର ପରିବର୍ତ୍ତନ ଧାରାକୁ ଦର୍ଶାଇବାକୁ ଜି-20ରେ ସ୍ଥାନ ଦିଆଯାଇଛି କୋଣାର୍କ ଚକକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସୋସିଆଲ ମିଡିଆ ଏକ୍ସ ଜରିଆରେ ଏହା ଏକ ଗୌରବର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି।
ଜି-20 ସମ୍ମିଳନୀରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20ଟା ଦେଶର ଅତିଥିମାନଙ୍କୁ ସବୁ ବୁଝାଉଛନ୍ତି। ୟାଠୁ ବଳିକିରି ଆଉ ଖୁସିର ବିଷୟ କିଛି ନାହିଁ। ତାର କଳା ବିଷୟରେ ସେ କିଛି ଜାଣିଛନ୍ତି ଏବଂ କଳାକୃତିର ମୂଲ୍ୟ ବୁଝିଛନ୍ତି, ସେ ବିଷୟରେ ସେ ବୁଝାଉଛନ୍ତି।
ଆମେରିକା ରାଷ୍ଟ୍ରପତି ବାଇଡେନ ଯେତେବେଳେ ସେଠି ଯାଇ ପହଞ୍ଚିଲେ, ନିଶ୍ଚୟ ଗୋଟେ କୋଶ୍ଚିନ୍ କଲେ, ଆମେ ଟିଭିରେ ଦେଖିଛୁ, ଗୋଟେ କୋଶ୍ଚିନ୍ ସେ କଲେ ମୋଦିଙ୍କୁ। ମୋଦି ଏଇ ଚକ ବାବଦରେ କିଛି ବୁଝେଇଛନ୍ତି ତାକୁ। ତା ଅର୍ଥ ଇଏ ଚକର ଏତିକି ମାହାତ୍ମ୍ୟ ଅଛି, ଏତିକି ଗୁଣବତ୍ତା ଅଛି, ତାକୁ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରର ମୁଖ୍ୟମାନେ ବି ତା କଥା ଶୁଣିବା ପାଇଁ ବା ତା ବିଷୟରେ ଜାଣିବା ପାଇଁ ଆଶା ପ୍ରକାଶ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବିଶେଷ ଗୌରବର କଥା।
ଭାରତର କଳା ସଂସ୍କୃତିକୁ ପ୍ରେଜେଣ୍ଟ କରାଯାଇଛି ଏବଂ ବିଶ୍ୱର ସବୁ ଲିଡର୍ସ ମାନେ ଏକୁ ଦେଖୁଛନ୍ତି ଏବଂ ଆମ ସଂସ୍କୃତି, ଆମ ପରମ୍ପରା ଆଉ ବିଶେଷ କରି କୋଣାର୍କ ହ୍ୱିଲ୍, ଯାହାକି ଆମ ଓଡ଼ିଆ ଜାତିର ପରିଚୟ ଦେଉଛି ସାରା ବିଶ୍ୱରେ।
ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ କେବଳ ଯେ କୋଣାର୍କର କାରୁକାର୍ଯ୍ୟ ଓଡ଼ିଶାର ଗାଥା ବଖାଣୁଛି ତା ନୁହେଁ, ଭାରତ ମଣ୍ଡପମରେ ବି ଶୋଭା ପାଉଛି ଆମର ପ୍ରାଚୀନ ହସ୍ତକଳା। ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର, ସମ୍ବଲପୁରୀ ବସ୍ତ୍ର ଭଳି ଆକର୍ଷଣୀୟ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶିତ ହେଉଛି ଏହି ବିଶ୍ୱମଞ୍ଚର ମନ୍ଥନ କାର୍ଯ୍ୟକ୍ରମ ଅବସରରେ, ଯାହାକୁ ଦେଖି ଏବଂ କ୍ରୟ କରି ବେଶ୍ ଆତ୍ମସନ୍ତୋଷ ଲଭିଛନ୍ତି ବିଦେଶାଗତ ଅତିଥି।
ସବୁ ପ୍ରଡ଼କ୍ଟ ଆମର ଫରେନ୍ ଡେଲିଗେଟ୍ସ ମାନଙ୍କୁ ଦେଖିକି ସେମାନଙ୍କୁ କେମିତି ଖୁସି କରିବୁ। ଅଲରେଡ଼ି ସେମାନେ ବି ଆସୁଛନ୍ତି, ଆମର ସେଇ ପ୍ରଡ଼କ୍ଟ ଉପରେ ପଚାରୁଛନ୍ତି, ଦେଖୁଛନ୍ତି, ଅଲରେଡ଼ି ପରଚେଜ୍ ବି କରିକି ନେଇକି ଗଲେଣି। ଆମେ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି।
ଏସବୁ ଭିତରେ ଅନ୍ୟତମ ଆକର୍ଷଣ ହେଉଛି ଜି-20କୁ ଆସୁଥିବା ଅତିଥିଙ୍କ ସ୍ୱାଗତ ପାଇଁ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ସହ ଡାଲଖାଇ ଗୀତର ଆସର। ମନ ବୋଲ ମାନୁନି ବୋଲି ଗୀତର ତାଳେ ତାଳେ ପାଦ ପକାଇ ନାଚିଛନ୍ତି ଅତିଥି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଏଭାଙ୍କ ଏହି ନାଚକୁ ଥରେ ଦେଖନ୍ତୁ। ସ୍ୱାଗତ ମଞ୍ଚରେ ନାଚୁଥିବା କଳାକାରଙ୍କ ସହ ତାଳ ଦେଇ କେମିତି ନାଚୁଛନ୍ତି ସେ। ଡାଲଖାଇ ଓ ସମ୍ବଲପୁରୀ ଗୀତ ସହ ପାରମ୍ପରିକ ନୃତ୍ୟ ଗୀତ ଜରିଆରେ ଜି-20 ଅତିଥିମାନଙ୍କୁ ଏଭଳି ସ୍ୱାଗତ କରିଛନ୍ତି ଓଡ଼ିଆ କଳାକାର। ବ୍ୟୁରୋ ରିପୋର୍ଟ, ଓଟିଭି।